ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ପିଏମ୍ କିଷାନର 14ତମ କିସ୍ତି ଆଗରୁ ଆସିଲା ଖୁସି ଖବର। ଚାଷୀଙ୍କୁ ମାଗଣାରେ ଏହି ଜିନିଷ ଦେବେ ସରକାର। ତେବେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସବୁଠାରୁ ଉଚ୍ଚାଭିଳାଷୀ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରୂପେ ଚଳାଉଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଫସଲ ଚାଷକୁ ପୁନର୍ଜୀବିତ କରିବାର ଲକ୍ଷ୍ୟ ରହିଛି। ତେବେ ଜମ୍ମୁ ଅଞ୍ଚଳରେ 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାର କଠିନ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ରଶାସିତ ଅଞ୍ଚଳରେ କଠିନ ଶସ୍ୟର ଉତ୍ପାଦନ ତଥା ବ୍ୟବହାର ବୃଦ୍ଧି ବ୍ୟତୀତ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନ 15 କୋଟି ଟଙ୍କା ପ୍ରକଳ୍ପ ଅନୁମୋଦନ କରିଥିଲା। ପ୍ରାୟ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଚାଷକୁ ପୁନର୍ଜୀବିତ କରିବା ଓ ହେକ୍ଟର ପିଛା 10ରୁ 20 କ୍ୱିଣ୍ଟାଲରୁ ଉତ୍ପାଦନ ବୃଦ୍ଧି କରିବାକୁ ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ତେବେ କୃଷି ଉତ୍ପାଦନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 3 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି କଠିନ ଧାନ ଚାଷକୁ ପ୍ରୋତ୍ସାହିତ କରିବା। ଏହି ପ୍ରକଳ୍ପର ଏକ ଅଂଶ ଭାବରେ କୃଷି ବିଭାଗ 1400 ହେକ୍ଟର ଜମିରେ ମିଲେଟ୍ ବୃଦ୍ଧି ପାଇଁ କୃଷକମାନଙ୍କୁ 100% ସବସିଡି ଯୋଗାଇ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ମଦ ନିଶା ଛଡ଼ାଇବ ସର୍ଜିକାଲ ଚିପ୍। ମଦ ନିଶା ଛଡ଼ାଇ ପାରିବ ସର୍ଜିକାଲ ଚିପ୍। 5 ମାସରେ ଆସିବ ରେଜଲ୍ଟ, ତାପରେ ମଣିଷ ସୁସ୍ଥ। ଆଜିର ସମୟରେ ମଦ୍ୟପାନ ଏକ ଭୟଙ୍କର କୁଅଭ୍ୟାସ। ମଦ୍ୟପାନ କାରଣରୁ ଅନେକ ଲୋକ ସୁସ୍ଥ ମଣିଷଙ୍କ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଉଛି। ତେବେ ମଦ ନିଶାରେ ପଡ଼ିଲେ ମଣିଷର ମାନସିକ ଭାରସାମ୍ୟ ନିୟନ୍ତ୍ରଣ ହେବା ସହିତ ମଣିଷ ବେଳକୁ ବେଳ ଅସାମାଜିକ କାର୍ଯ୍ୟକଳାପକୁ ଆଦରି ନେଇଥାଏ। ତେବେ ଏହି ଭୟଙ୍କର କୁଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ତେବେ ନିକଟରେ ଚୀନକୁ ଏକ ବଡ଼ ଖବର ଆସିଛି। ଲିଉ ଅଣ୍ଡରୱେଣ୍ଟ ନାମକ ଜଣେ 36 ବର୍ଷୀୟ ବ୍ୟକ୍ତି ମଦ ନିଶାରୁ ଛାଡ଼ ପାଇବା ପାଇଁ ନିଜର ଶରୀରରେ ଏକ ସର୍ଜିକାଲ ଚିପ୍ ପ୍ରତ୍ୟାରୋପଣ କରିଛନ୍ତି। ଚୀନରେ ଏହା ହେଉଛି ପ୍ରଥମ ଘଟଣା। ତେବେ ଏହି ଅସ୍ତ୍ରୋପଚାର ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିଥିବା ବେଳେ 5 ମାସ ମଧ୍ୟରେ ମଦ ନିଶା ଛାଡ଼ିଯିବ ବୋଲି କ୍ଲିନିକାଲ ଟ୍ରାଏଲରେ ନେତୃତ୍ୱ ନେଇଥିବା ହ୍ୟୁମାନ ବ୍ରେନ୍ ହସ୍ପିଟାଲର ଡାକ୍ତର ହାଓ ୱେଇ କହିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଆରମ୍ଭ ହେବ Student Unique ID System। ଆଧାର କାର୍ଡ ସହିତ ହେବ ସଂଯୋଗ। ଏନ୍ଇଟିଏଫ୍ ର ବଡ଼ ପଦକ୍ଷେପ। ତେବେ ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ ଜାଲିଆତି ବଢ଼ିବାରେ ଲାଗିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ନାମରେ ଫେକ୍ ସାର୍ଟିଫିକେଟ୍ ନେଇ ଅନେକ ପ୍ରାର୍ଥୀ ସରକାରୀ ଚାକିରି କରି ଧରାପଡ଼ୁଥିବା ଦେଖାଯାଉଛି। ତେବେ ଶିକ୍ଷା କ୍ଷେତ୍ରରେ ଜାଲିଆତିକୁ ରୋକିବା ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ National Educational and Technology Forum, ଯାହାକି ଏନ୍ଇଟିଏଫ୍, ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ମୁତାବକ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଏହି ବ୍ୟବସ୍ଥା ସହିତ ଆଧାର କାର୍ଡକୁ ସଂଯୋଗ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ଓ ସେମାନେ ବହୁ ସୁବିଧା ମଧ୍ୟ ପାଇପାରିବେ। ତେବେ ଏଥିସହିତ ପ୍ରସ୍ତାବ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଭିନ୍ନ ପୋର୍ଟାଲରେ ଡ୍ରାଫ୍ଟ ଡକ୍ୟୁମେଣ୍ଟ ଭାବେ ରହିଥିବା ବେଳେ ଆସନ୍ତା ମାସ 5 ତାରିଖ ସୁଦ୍ଧା ଏ ବାବଦରେ ମତାମତ ଗ୍ରହଣ କରାଯିବ। ଜି-20 ସମ୍ମିଳନୀରେ ଯୋଗଦେବା ଅବସରରେ ଏନ୍ଇଟିଏଫ୍ର ଅଧ୍ୟକ୍ଷ ଏ ବାବଦରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଉ ଭାରତରେ ବଢୁଛି ପ୍ରେମ ବିବାହ। 2000 ମସିହା ତୁଳନାରେ 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ। ଭାରତୀୟମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି। ଆମେରିକା ସ୍ଥିତ ଦ not world wide ପକ୍ଷରୁ ୱେଡିଂ ୱେୟାର ଇଣ୍ଡିଆ କରିଥିବା ସର୍ଭେରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ଅନୁସାରେ 2020 ଅପେକ୍ଷା 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ। ତେବେ 2020ରେ 68% ପୁଅ ଝିଅ ଆରେଞ୍ଜ ମ୍ୟାରେଜ କରିଥିବା ବେଳେ 2023ରେ ଏହି ସଂଖ୍ୟା 44% ଆରେଞ୍ଜ ମ୍ୟାରେଜ କରିଛନ୍ତି। ଆଗ ଅପେକ୍ଷା ପୁଅ ଝିଅ ଏବେ ଅଧିକ ପ୍ରେମ ବିବାହ କରିବାକୁ ପସନ୍ଦ କରୁଛନ୍ତି ଏବଂ ପରିବାର ଲୋକଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଏହି ଧାରା ବଦଳୁଥିବା ଏହି ସର୍ଭେରୁ ଜଣାପଡ଼ିଛି। ଏପରିକି ବିବାହରେ ପୁଅ ଝିଅଙ୍କ ଅଧିକ ସମ୍ପୃକ୍ତ ହୋଇଛନ୍ତି। ତେବେ ଏବଂ ବିବାହର ପ୍ରସ୍ତୁତି ମଧ୍ୟ ନିଜ ହିସାବରେ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ପ୍ଲାଟଫର୍ମକୁ ଆସିବ 62 ବୋର୍ଡ। ଗୋଟିଏ ପ୍ଲାଟଫର୍ମକୁ ଆସିବ 62 ବୋର୍ଡ। ଜାତୀୟ ଶିକ୍ଷା ନୀତିରେ ବଡ଼ ପଦକ୍ଷେପ।
ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62ଟି ବୋର୍ଡ। ଏସ୍ସି ଓ ଆଇସିଏସ୍ଇ ଭଳି ବୋର୍ଡ ଏଥିରେ ସାମିଲ ରହିବେ। ସମସ୍ତ ରାଜ୍ୟର ବୋର୍ଡ ମଧ୍ୟ ଏହି ପ୍ଲାଟଫର୍ମରେ ଆସିବ। ଏଥିପାଇଁ ରାଜ୍ୟ ବୋର୍ଡଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା ମନ୍ତ୍ରାଳୟ ସଚିବ ଏନେଇ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି 4 ଦିନ ଭୟଙ୍କର କାଳବୈଶାଖୀ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ସକାଳୁ ଲାଗି ରହିଛି ବର୍ଷା ପବନ। ଏପଟେ କାଳବୈଶାଖୀ ପ୍ରଭାବରେ ରାତି ସୁଦ୍ଧା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 6 ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ଆକଳନ କରାଯାଉଛି। ଏହା ବ୍ୟତୀତ ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମେ 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏଥିସହ ତାପମାତ୍ରା ବି ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ତେବେ ମେ 2 ତାରିଖ ପରେ ପୁଣି ବଢ଼ିବ ତାପମାତ୍ରା। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଶହୀଦ ସ୍ୱାମୀଙ୍କ ଜୁଇ ଉପରେ ଲୋଟିଗଲେ ବୀରାଙ୍ଗନା। ଦନ୍ତେୱାଡ଼ାରୁ ଆସିଲା କୋହଭରା ଦୃଶ୍ୟ। ଶହୀଦ ସ୍ୱାମୀଙ୍କ ଜୁଇରେ ଶୋଇପଡ଼ିଲେ ପତ୍ନୀ, କହିଲେ ମୋତେ ବି ନେଇଯାଅ ତୁମ ସାଥିରେ। ତେବେ ଦନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଛି କୋହଭରା ଦୃଶ୍ୟ। କାନ୍ଦି କାନ୍ଦି ସ୍ୱାମୀଙ୍କ ଜୁଇ ଉପରେ ଗଡ଼ି ପଡ଼ିଲେ ପତ୍ନୀ। କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେ। ଅନ୍ତ୍ୟେଷ୍ଟି ପାଇଁ ଗାଁକୁ ମର ଶରୀର ନିଆଯାଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଓ ସମ୍ପର୍କୀୟ। ଦେଖିବା ପରବର୍ତ୍ତୀ ଖବର, ଏବେ ଇ ରୁପିରେ ଭରନ୍ତୁ ଇନ୍ସୁରାନ୍ସ ପ୍ରିମିୟମ, ଜାଣନ୍ତୁ ଏହାର ପ୍ରକ୍ରିୟା। ଦେଶରେ ପ୍ରଥମ ଥର ପାଇଁ ରିଲାଏନ୍ସ ଇନ୍ସୁରାନ୍ସ ଗ୍ରାହକଙ୍କ ପାଇଁ ଆରମ୍ଭ କରିଛି ନୂଆ ସୁବିଧା। ଏଣିକି ଗ୍ରାହକ ନିଜର ଇନ୍ସୁରାନ୍ସ ପ୍ରିମିୟମକୁ ଡିଜିଟାଲ ଟଙ୍କା ବା ଇ ରୁପି ଭରିପାରିବେ। ଏଥିପାଇଁ ରିଲାଏନ୍ସ ୟେସ୍ ବ୍ୟାଙ୍କ ସହ ପାର୍ଟନରସିପ୍ କରିଛି। ଏବେ ଦେଶରେ ବଢ଼ି ଚାଲିଛି ଇ ରୁପିର ପ୍ରଚଳନ। ତେବେ ଖାଲି ଏତିକି ନୁହେଁ, ଏଣିକି ରିଟେଲ ବ୍ୟବହାର ପାଇଁ ମଧ୍ୟ ଡିଜିଟାଲ ଟଙ୍କାକୁ ବ୍ୟବହାର କରାଯିବ। ଇ ରୁପିରେ ଇନ୍ସୁରାନ୍ସ ଭରିବାକୁ ହେଲେ ଗ୍ରାହକଙ୍କ ପାଖରେ ଇକ୍ୱିଟି ଇ ୱାଲେଟ୍ ରହିଥିବା ଜରୁରୀ। ଏହି ୱାଲେଟ୍ କୌଣସି ବି ବ୍ୟାଙ୍କର ହୋଇପାରେ। ୟୁପିଆଇ ଭରିବା ଭଳି ଏହାକୁ ମଧ୍ୟ କ୍ୟୁଆର୍ କୋଡ୍ ସ୍କାନ୍ ଜରିଆରେ ନିଜର ଇନ୍ସୁରାନ୍ସର ପ୍ରିମିୟମ ବି ସହଜରେ ଭରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟାଏ ରହଣି ପରେ ଛାଡ଼ିବ ହାୱଡ଼ା। ତେବେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏହି ଟ୍ରେନ୍ ହାୱଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରୁ ବାହାରିଛି। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରି ପୁରୀ ଅଭିମୁଖେ ବାହାରିଥିଲା। ଦିନ 12ଟା 35ରେ ପୁରୀ ପହଞ୍ଚିଥିଲା ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1ଟା 50ରେ ହାୱଡ଼ା ଅଭିମୁଖେ ବାହାରିବ। ରାତି 8ଟା 30ରେ ଏହି ଟ୍ରେନ୍ ହାୱଡ଼ା ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେଲା ପରେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଜନସାଧାରଣଙ୍କ ପାଇଁ ସେବା ଆରମ୍ଭ ହେବ, ଏନେଇ ସୂଚନା ମିଳିଛି। ତେବେ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଗଡ଼ିବାର ଉଦ୍ଦେଶ୍ୟ ହେଉଛି ଟ୍ରେନ୍କୁ ସୁରୁଖୁରୁରେ ପରିଚାଳନାକୁ ସୁନିଶ୍ଚିତ କରିବା ଏବଂ ଟ୍ରେନ୍ ଦ୍ୱାରା ଦିଆଯାଇଥିବା ସମସ୍ତ ସୁବିଧା ଏବଂ ଅସୁବିଧା ବାବଦରେ ଅବଗତ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ତାରିଖ ଘୋଷଣା, ଜାଣନ୍ତୁ କେବେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ନିର୍ମାଣ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତିମଧ୍ୟରେ ଉତ୍ତରପ୍ରଦେଶର ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା କହିଛନ୍ତି ଯେ 2024 ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ କରାଯିବ। ତେବେ ଶୁକ୍ରବାର ରାମ ମନ୍ଦିର ନିର୍ମାଣ କମିଟିର 2 ଦିନିଆ ବୈଠକ ଆରମ୍ଭ ହେବା ପରେ ୟୁପି ମନ୍ତ୍ରୀଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିଛି। ରାମ ମନ୍ଦିରର ଉଭୟ ପୁରୁଣା ଓ ନୂଆ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ରହିଛି ବୋଲି କୁହାଯାଇଛି। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ଗର୍ଭଗୃହକୁ ଏପରି ଭାବେ ନିର୍ମାଣ କରାଯାଇଛି ଯେ ଉଦିତ ସୂର୍ଯ୍ୟଙ୍କ କିରଣ ଠିକ୍ ରାମଲାଲାଙ୍କ କପାଳରେ ପଡ଼ିବ। ଏପରିକି ରାମନବମୀ ଦିନ ସୂର୍ଯ୍ୟଙ୍କ କିରଣ 5 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ କପାଳରେ ରହିବ। ଏହାକୁ ସୂର୍ଯ୍ୟ ତିଲକ କୁହାଯାଏ। ତେବେ ଏହା ପୂର୍ବରୁ ରାମ ମନ୍ଦିର ନିର୍ମାଣ ଓ ପରିଚାଳନା ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି ମହାରାଜ ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଜାନୁଆରୀ ତୃତୀୟ ସପ୍ତାହରେ ଅଯୋଧ୍ୟାରେ ନିର୍ମାଣାଧୀନ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ମୂଳ ସ୍ଥାନରେ ସ୍ଥାପନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରୁ ଠାବ ହେଲା ନୂଆ ଭାଇରସ, ସତର୍କ କଲେ ବୈଜ୍ଞାନିକ। ଓଡ଼ିଶାରୁ ଚିହ୍ନଟ ହେଲା କରୋନାର ଏକ ନୂଆ ସବ୍ ଲିନିଏଜ୍। ଦେଶରେ ଏବେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ରରେ ଦୈନିକ ମୃତ୍ୟୁ ଉପରେ ରୋକ ଲାଗିପାରୁନି। ତେବେ ଓଡ଼ିଶାରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏନେଇ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇ ମାସ୍କ ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ତୁଣ୍ଡି ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ଏହା ମଧ୍ୟରେ ଓଡ଼ିଶାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରୁ କରୋନାର ନୂଆ ସବ୍ ଲିନିଏଜ୍ ଚିହ୍ନଟ ହୋଇଛି। ଦେଶରେ ଏବେ ଓମିକ୍ରନ୍ର ସବ୍ ଭାରିଏଣ୍ଟ XBB.1.16 ଫଳରେ ସଂକ୍ରମଣ ବ୍ୟାପୁଛି। ତେବେ ଏହା ମଧ୍ୟରେ ଏହି ସବ୍ ଭ୍ୟାରିଏଣ୍ଟର ଆଉ ଏକ ସବ୍ ଲିନିଏଜ୍ XBB.2.3 ଚିହ୍ନଟ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ନୂଆ ସବ୍ ଲିନିଏଜ୍ରେ ଅତିରିକ୍ତ ମ୍ୟୁଟେସନ୍ ହୋଇଥିବା ଜଣାପଡ଼ିଛି। ତେବେ ଏହି ସବ୍ ଭ୍ୟାରିଏଣ୍ଟ XBB.2.3କୁ ନେଇ ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ତେବେ ଯାହାକି ଜିନୋମ୍ ସିକ୍ୱେନ୍ସରେ ଗୋଟିଏ XBB.2.3 ଓ ଦୁଇଟି XBB.2.3.2କୁ ଠାବ କରାଯାଇଥିବା SARS-CoV-2 genomics consortium ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଡିଏନ୍ଏରେ ଲୁଚିଥିଲେ 30,000 ଭାଇରସ। ବୈଜ୍ଞାନିକମାନେ ଠାବ କଲେ 30,000 ନୂଆ ଭାଇରସ। ବ୍ୟାକ୍ଟେରିଆ ଡିଏନ୍ଏ ମଧ୍ୟରେ ଲୁଚିଥିଲେ ଅଜଣା ଭାଇରସ, କେମିତି ଆସିଲେ ଜଣାପଡ଼ୁନି। ତେବେ ସାରା ବିଶ୍ୱରେ ଏବେ କରୋନା ଭାଇରସର ଲେଉଟାଣକୁ ଦେଇ ଆଶଙ୍କା ଦେଖାଦେଇଛି। ତେବେ ଏପରିକି ଆସନ୍ତା 1ରୁ 2 ମାସ ମଧ୍ୟରେ କରୋନା ଆଉ ଏକ ଲହର ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କିଛି ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଦେଶରେ ଏବେ କୋଭିଡ-19 ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏପରିକି ନିକଟରେ ଓଡ଼ିଶା ସରକାର ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହା ମଧ୍ୟରେ କରୋନାକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ 30,000 ଅଜଣା ଭାଇରସକୁ ଠାବ କରିଛନ୍ତି। ଏହି ଭାଇରସଗୁଡ଼ିକ ବ୍ୟାକ୍ଟେରିଆର ଡିଏନ୍ଏ ମଧ୍ୟରେ ଲୁଚି ରହିଥିଲେ। ତେବେ ଭବିଷ୍ୟତରେ ଏହି ବ୍ୟାକ୍ଟେରିଆକୁ ଭାଇରସ ଖାଇବା ସହ ନୂଆ ଭାଇରସ ସୃଷ୍ଟି କରିବାର ସମ୍ଭାବନା ରହିଥିଲା। ଏହି ସିଙ୍ଗଲ ସେଲ୍ ବ୍ୟାକ୍ଟେରିଆ ଏତେ କ୍ଷୁଦ୍ର ହୋଇଯାଇଛନ୍ତି ଯେ ସେମାନଙ୍କର ଡିଏନ୍ଏ କିପରି କ୍ଷୁଦ୍ର ଅଂଶରେ ଏତେ ସଂଖ୍ୟକ ଭାଇରସ ଲୁଚି ରହିପାରିଲେ, ତାହା ନେଇ ଚିନ୍ତା ବଢ଼ିଛି। ଅଷ୍ଟ୍ରେଲିଆ ସ୍ଥିତ ୟୁନିଭର୍ସିଟି ଅଫ୍ ଇନ୍ସବ୍ରକର ଗବେଷଣା କେନ୍ଦ୍ରରେ ଏହି ଅଜଣା ଭାଇରସର ସନ୍ଧାନ କରିଛନ୍ତି। ତେବେ ବ୍ୟାକ୍ଟେରିଆ ଡିଏନ୍ଏ ମଧ୍ୟରୁ ଏତେ ମାତ୍ରାରେ ଭାଇରସ କିପରି ଆସିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ଏହା ଚିନ୍ତା ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ 42 ଦିନ ଛୁଟି। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ନିୟମ ବଦଳିଲା। ଏଣିକି ମିଳିଲା 42 ଦିନର ଛୁଟି, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି। ତେବେ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ନିୟମିତ ବ୍ୟବଧାନରେ ଜନାଭିମୁଖୀ ଘୋଷଣା କରିଥାନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଯାହାକି ଡିଏ ଘୋଷଣା କରିଥିବା ବେଳେ ଆଗକୁ ମଧ୍ୟ କିଛି ବଡ଼ ଉପହାର ଦେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ ହୋଇଛି। ତେବେ ସୂଚନା ମୁତାବକ, ଛୁଟି ନିୟମ ପରିବର୍ତ୍ତନ ହେବା ପରେ କର୍ମଚାରୀମାନେ ଏଣିକି ପୂର୍ବାପେକ୍ଷା ଅଧିକ ଛୁଟି ପାଇପାରିବେ। ଏନେଇ କେନ୍ଦ୍ର କର୍ମିକ ମନ୍ତ୍ରାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ କର୍ମଚାରୀମାନେ ଅଙ୍ଗଦାନ କରିଥାନ୍ତି, ସେମାନଙ୍କୁ ଏକ ବଡ଼ ଧରଣର ସର୍ଜରୀ କରାଇବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳେ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ପାଇଁ ସମୟ ଲାଗିଥାଏ। ତେଣୁ ଅଙ୍ଗଦାନ ପାଇଁ ସରକାର 42 ଦିନର ସ୍ୱତନ୍ତ୍ର ଆକସ୍ମିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ଭାରତ। ପୁଞ୍ଚ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ମାଡ଼ି ବସିଛି ଚିନ୍ତା। ଭାରତ କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି କି? ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଅବଦୁଲ ବାସିଦ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି ଯେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆଶଙ୍କା କରିଛି। ତେବେ ପୁଞ୍ଚରେ ହୋଇଥିବା ଆକ୍ରମଣ ପରେ ଭାରତ ପକ୍ଷରୁ ପ୍ରତିଶୋଧ ନେବାର ଭୟ ପାକିସ୍ତାନକୁ ଚିନ୍ତାରେ ପକାଇଛି ଏବଂ ଆଜିକାଲି ଏହା ସେଠାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନିକଟରେ ବାସିଦ ଏକ ଭିଡ଼ିଓରେ କହିଥିଲେ ଯେ ପାକିସ୍ତାନର ଲୋକମାନେ ଭାରତ ପକ୍ଷରୁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ବିଷୟରେ ଆଲୋଚନା କରୁଛନ୍ତି। ତଥାପି ମୁଁ ଭାବୁନାହିଁ ଯେ ଏପରି କିଛି ହେବ, କାରଣ ଚଳିତ ବର୍ଷ ଏସ୍ସିଓ ବୈଠକ ଏବଂ ଜି-20ର ସଭାପତିତ୍ୱ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ପାଖରେ ସଭାପତିତ୍ୱ ଅଛି। ଭାରତ ଏଭଳି ପଦକ୍ଷେପ ନେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇର ନୂଆ ନିୟମ। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଆଣିଲା ନୂଆ ନିୟମ, ଯାହାକୁ ଶୁଣି ଖୁସି ହୋଇଯିବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ। ତେବେ ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ବରିଷ୍ଠ ନାଗରିକଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛନ୍ତି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ଉପହାର ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଦ୍ୱାରା ନୂଆ ନିୟମ କରାଯାଇଛି। ଏହା ଅଧୀନରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତେବେ ଜାଣି ରଖନ୍ତୁ ରେଳର ନୂଆ ନିୟମ ବିଷୟରେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ଅପଗ୍ରେଡ୍ କରିଛନ୍ତି। ଫଳରେ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଆହୁରି ସହଜ ହେବ। ଆଇଆର୍ସିଟିସି ବରିଷ୍ଠ ନାଗରିକମାନଙ୍କୁ ସହଜରେ ଲୋୟର ବର୍ଥ ଆଲଟ୍ ବିଷୟରେ ସୂଚନା ଦେଇଛି। ତେବେ ନିକଟରେ ଜଣେ ଯାତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ମାମୁଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲି। ଏଥିରେ ମୁଁ ଲୋୟର ବର୍ଥକୁ ପ୍ରାଥମିକତା ଦେଇଥିଲି, କାରଣ ତାଙ୍କର ଗୋଡ଼ରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ରେଳବାଇ ତାଙ୍କୁ ଏକ ଉପର ବର୍ଥ ଆଲଟ୍ କଲା।